ଆଦିବାସୀ କ୍ରିକେଟରଙ୍କ ଉପରେ ହେଲା ଟଙ୍କା ବର୍ଷା। ଧୋନିଙ୍କ ମାଟିରୁ ଆସିଛନ୍ତି ଏହି ଖେଳାଳି। ନିଲାମ ପୂର୍ବରୁ ଆଶା କରାଯାଉଥିଲା ଏଥର ଆଇପିଏଲ୍ ଇତିହାସର ଅନେକ ବଡ଼ ରେକର୍ଡ ଭାଙ୍ଗିଯିବ, ତାହା ହିଁ ଘଟିଲା। ନିଲାମ ସମୟରେ ଯୁବ ଖେଳାଳିଙ୍କଠାରୁ ଆରମ୍ଭ କରି ଅଭିଜ୍ଞ ଖେଳାଳିଙ୍କ ପର୍ଯ୍ୟନ୍ତ ଅନେକ ଟଙ୍କା ବର୍ଷା ହୋଇଥିଲା। ଅବଶ୍ୟ ନିଲାମରେ ଗୋଟିଏ ଅନକ୍ୟାପ୍ଡ ଖେଳାଳି ନାମ ଥିଲା, ଯେଉଁଥିରେ ଲୋକମାନେ ଟଙ୍କା ବର୍ଷା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ଜାଣିବାକୁ ଚାହାନ୍ତି ଯେ ଯୁବ ଖେଳାଳି କିଏ। ଆମେ ଝାଡ଼ଖଣ୍ଡର 21 ବର୍ଷୀୟ ବୟସ୍କ ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରବିନ ମିଞ୍ଜଙ୍କ ବିଷୟରେ କହୁଛୁ। ଗୁଜରାଟ ଟାଇଟନ୍ସ ଦଳ ବିପୁଳ ପରିମାଣରେ 3 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରି ମିଞ୍ଜଙ୍କୁ ସେମାନଙ୍କ ସହିତ ଅନ୍ତର୍ଭୁକ୍ତ କରିଛି। ନିଲାମ ସମୟରେ ଅନେକ ବଡ଼ ନାମ କୌଣସି କ୍ରେତା ପାଇଲେ ନାହିଁ। 21 ବର୍ଷ ବୟସ୍କ ଯୁବ ଖେଳାଳିଙ୍କ ଉପରେ କୋଟି କୋଟି ଟଙ୍କା ବର୍ଷୁଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମିଞ୍ଜ ଝାଡ଼ଖଣ୍ଡର ଏକ ଆଦିବାସୀ ପରିବାର ଅଟନ୍ତି। କେବଳ ସେତିକି ନୁହେଁ, ସେ ତାଙ୍କ ସମ୍ପ୍ରଦାୟର ପ୍ରଥମ କ୍ରିକେଟର ଯିଏକି ଆଇପିଏଲ୍ରେ ନିଜର ପରିଚୟ ସୃଷ୍ଟି କରିବାକୁ ପ୍ରସ୍ତୁତ ଅଛନ୍ତି। ରବିନ ମିଞ୍ଜ ରାଜଧାନୀ ରାଞ୍ଚିଠାରୁ ପ୍ରାୟ 15 କିଲୋମିଟର ଦୂରରେ ଥିବା ନାମକୁମର ବାସିନ୍ଦା। ଯୁବ ମିଞ୍ଜଙ୍କ ଆଦର୍ଶ ହେଉଛନ୍ତି ପୂର୍ବତନ କିମ୍ବଦନ୍ତୀ ଅଧିନାୟକ ମହେନ୍ଦ୍ର ସିଂ ଧୋନି, ଯିଏକି ଝାଡ଼ଖଣ୍ଡର ଅଟନ୍ତି। ଆସିଫଙ୍କ କୋଚିଂ ଅଧୀନରେ ମିଞ୍ଜ ଏ ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟ ଏସ୍ପି ଗୌତମଙ୍କ ଠାରୁ ଏହି ଯାତ୍ରାରେ ମିଞ୍ଜଙ୍କୁ ମଧ୍ୟ ଅନେକ ସମର୍ଥନ ମିଳିଛି। ମିଞ୍ଜଙ୍କ ପିତା ଜଣେ ପୂର୍ବତନ ସେନାବାହିନୀ। ବର୍ତ୍ତମାନ ଅବସର ପରେ ସେ ବିମାନ ବନ୍ଦର ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଅଣ୍ଡର 19 ଓପନ୍ ଟ୍ରାଏଲରେ ଚମତ୍କାର ବ୍ୟାଟିଂ କରି ମିଞ୍ଜ 60 ରନ୍ କରିବା ସହିତ ସେ ପ୍ରଥମ ଥର ପାଇଁ ସର୍ବସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅବଧିରେ ତାଙ୍କ ବ୍ୟାଟ୍ରୁ ପାଞ୍ଚଟି ଉତ୍କୃଷ୍ଟ ଛକା ଆସିଥିଲା।